ସାରା ବିଶ୍ୱରେ କରୋନାର ମୁକାବିଲା ପାଇଁ କିଛି ସ୍ୱେଚ୍ଛାସେବୀ ସଂଗଠନ ଆଗକୁ ହାତ ବଢ଼ାଇଛନ୍ତି। ସୂଚନା ମୁତାବକ, ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଦୁଃଖୀର ବନ୍ଧୁ ସୁବାସ ବୋଷ ସଂଗଠନ ତରଫରୁ ଆଜି 16 ନମ୍ବର ଜାତୀୟ ରାଜପଥରେ ସମସ୍ତ ଗାଡ଼ି ଚାଳକଙ୍କୁ ଅଟକାଇ ପାନୀୟ ବୋତଲ ସହ ବିସ୍କୁଟ ବାଣ୍ଟିଥିଲେ। ତେବେ ଅବସରରେ ସ୍ଥାନୀୟ ଥାନାଧିକାରୀ ଶ୍ରୀଯୁକ୍ତ ଶରତ କୁମାର ସାହୁ ଉପସ୍ଥିତ ଥିବାବେଳେ ସୁବାସ ବୋଷ ସଂଗଠନର ସଭାପତି ପବିତ୍ର କୁମାର ବାରିକ, ସମ୍ପାଦକ ଜାଗୃତି ବାରିକ, ଉପଦେଷ୍ଟା ମୋହନ ମହାରଣା, ମିହିର କର, ଦୁଷ୍ମନ୍ତ ମହାନ୍ତି, ପୀତବାସ ନାୟକ ପ୍ରମୁଖ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଏମିତିକି ସେମାନଙ୍କର ପ୍ରତିଶ୍ରୁତି ଯେ ଲକଡାଉନ୍ ଥିବା ପର୍ଯ୍ୟନ୍ତ ତାଙ୍କର ଏଭଳି ମହାନତା ଆଗକୁ ଚାଲୁ ରହିବ ବୋଲି ସେ କହିଥିଲେ। ଏପଟେ ସୁବାସ ବୋଷର ଏଭଳି ମହାନତା କାର୍ଯ୍ୟକ୍ରମ ପାଇଁ ଅନେକ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଯାଜପୁର ଧର୍ମଶାଳାରୁ ସତ୍ୟରଞ୍ଜନ ପାଢ଼ୀଙ୍କ ସହ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ମୋହନ ମହାରଣା, ଯାଜପୁର, ଚଣ୍ଡିଖୋଲ।
ଆଜି ଏଇ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ, କ'ଣ ଆପଣଙ୍କ ନାଁ ସ୍ୱେଚ୍ଛାସେବୀ?
ତ ଆମ ସୁବାସ ବୋଷ ଯୁବ ବାହିନୀ ତରଫରୁ ଆମେ ଆଜି ପାଣି ବୋତଲ, ଖାଇବା, କିଛି ସ୍ନାକ୍ସ, ପ୍ଲସ୍ ଧର୍ମଶାଳା ଥାନା ଅଧିକାରୀଙ୍କ ସହଯୋଗରେ ଆଜି ଆମେ ପାଣି ବୋତଲ, 200ରୁ ଅଧିକ ପାଣି ବୋତଲ, ତ ଆମେ ଆଜି ସଚେତନ
କାହିଁକି ଆପଣ ଏମିତି ଇଚ୍ଛା ପ୍ରକାଶ କଲେ ଯେ?
ନା, ପ୍ରତିଦିନ ଆମେ ଏମିତି, ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆମ ପୋଲିସ ବନ୍ଧୁମାନେ ଆଉ ମୋର ମିଡ଼ିଆ ଭାଇମାନଙ୍କୁ ଆଉ ମୋ ଡକ୍ଟର ଭାଇମାନଙ୍କୁ, ଯେଉଁମାନେ ଦିନ ରାତି ଆମକୁ ଏଇ ସହଯୋଗ କରି ଆସିଛନ୍ତି ଯେ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସଚେତନ କରୁଛନ୍ତି ଆଉ ପ୍ରତ୍ୟେକ ଖବର ଆମ ପାଖରେ ପହଞ୍ଚାଉଛନ୍ତି ଆଉ ଦିନ ରାତି ଲାଗି କାମ କରୁଛନ୍ତି, ସେମାନଙ୍କୁ ମୁଁ ପ୍ରଥମ ନମସ୍କାର ଜଣାଉଛି। ପ୍ଲସ୍ ସେଇମାନଙ୍କ ସଚେତନ ଆମେ ପ୍ରତିଦିନ ସାମ୍ବାଦିକ ଭାଇମାନଙ୍କୁ ଆଉ ଆମର ଡକ୍ଟର ଭାଇମାନଙ୍କୁ ଆଉ ପୋଲିସ ଭାଇମାନଙ୍କୁ ଆମେ ସଚେତନ କରୁଛୁ।